ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାର ରହସ୍ୟ ଖୋଜୁଛି ପୋଲିସ। ଅଭିଯୁକ୍ତ ଅଫତାବକୁ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ପୋଲିସ। ଆପାର୍ଟମେଣ୍ଟ, ଦୋକାନ, କ୍ଲିନିକ୍ ଏବଂ ଜଙ୍ଗଲରୁ ତଥ୍ୟ ପ୍ରମାଣ ସାଉଁଟୁଛି। ଅଫତାବର ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମିଳିଥିବା ବେଳେ ସିବିଆଇ ତଦନ୍ତ ପାଇଁ ଦାବି ବି ହୋଇଛି। ସେପଟେ ଅଫତାବର କଳା କାରନାମାକୁ ନେଇ ପଦାକୁ ଆସୁଛି ନୂଆ ନୂଆ ତଥ୍ୟ। ଅଫତାବ ହତ୍ୟା ପରେ କିପରି ଶ୍ରଦ୍ଧାଙ୍କ ମୁଣ୍ଡକୁ ସାଇତି ରଖିଥିଲା, ଶ୍ରଦ୍ଧାଙ୍କ ଆକାଉଣ୍ଟରେ କିପରି ଟ୍ରାଞ୍ଜାକ୍ସନ୍ କରୁଥିଲା, ଶ୍ରଦ୍ଧାଙ୍କର ଇନଷ୍ଟା ଆକାଉଣ୍ଟକୁ କିପରି ବ୍ୟବହାର କରୁଥିଲା, ଶ୍ରଦ୍ଧାଙ୍କ ମୋବାଇଲକୁ ମହାରାଷ୍ଟ୍ରରେ କିପରି ଫିଙ୍ଗିଥିଲା ଏବଂ ପରିବାର ଲୋକଙ୍କର ଗିରଫଦାରୀ ଭୟରେ କିପରି ସେମାନଙ୍କର ଠିକଣା ବଦଳାଇଥିଲା, ଏଭଳି ଅନେକ ରୋଚକ ତଥ୍ୟର ପର୍ଦ୍ଦାଫାଶ କରିଛି ପୋଲିସ।
ଶ୍ରଦ୍ଧା ହତ୍ୟା ମାମଲାରେ ବଡ଼ ଖୁଲାସା। ପ୍ରମାଣ ନଷ୍ଟ ପାଇଁ ଅଫତାବ କରୁଥିଲା ନୂଆ ଚାଲ। ହତ୍ୟା ପରେ ବି ଶ୍ରଦ୍ଧାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରୁଥିଲା ଅଫତାବ। ଜୁନ୍ ଯାଏଁ ଶ୍ରଦ୍ଧାଙ୍କ ଇନଷ୍ଟା ଆକାଉଣ୍ଟ ଚଳାଉଥିଲା ଅଭିଯୁକ୍ତ। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା ପୋଲିସ ହାତରେ ଲାଗିଛି ଅଫତାବ କଳାକାରନାମାର ନୂଆ ଏବଂ ଚାଞ୍ଚଲ୍ୟକର ତଥ୍ୟ। ଦିଲ୍ଲୀ ପୋଲିସ ଅଫତାବକୁ ଆପାର୍ଟମେଣ୍ଟ, ବିଭିନ୍ନ ଦୋକାନ, କ୍ଲିନିକ୍ ଏବଂ ଜଙ୍ଗଲକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି। ଅଫତାବ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ତଦନ୍ତକାରୀ ଟିମ୍। ପ୍ରମାଣ ନଷ୍ଟ ପାଇଁ ଅଫତାବ ନୂଆ ନୂଆ ଚାଲ କରିଥିବା ବେଳେ ତା କଥାରେ ତାଳମେଳ ରହୁନି। ସତ୍ୟ ଉନ୍ମୋଚନ ପାଇଁ ତାର ନାର୍କୋ ଟେଷ୍ଟ କରାଯିବ। ଦିଲ୍ଲୀ ପୁଲିସର ସୁପାରିଶକୁ ସ୍ୱୀକୃତି ଦେଇଛନ୍ତି ସାକେତ କୋର୍ଟ। ପୋଲିସ ଆଉ ଏକ ତଥ୍ୟର ପର୍ଦ୍ଦାଫାଶ କରିଛି। ଶ୍ରଦ୍ଧାଙ୍କୁ ହତ୍ୟା ପରେ ବି ତାଙ୍କ ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲା ଅଫତାବ। ମେ 18ରେ ଅଫତାବ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିବା ଦିନ ହିଁ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇଥିଲା। ସେହିପରି ମେ 22ରୁ ମେ 26 ମଧ୍ୟରେ ଅଫତାବ 54,000 ଟଙ୍କା ଅନଲାଇନ୍ ଟ୍ରାଞ୍ଜାକ୍ସନ କରିଛି। ଏପରିକି ଅଫତାବ ଶ୍ରଦ୍ଧାଙ୍କ କ୍ରେଡିଟ୍ କାର୍ଡ ବିଲ୍ ମଧ୍ୟ ପୈଠ କରିଥିଲା। ସେ ଶ୍ରଦ୍ଧାଙ୍କ ଇନଷ୍ଟା ଆକାଉଣ୍ଟକୁ ଜୁନ୍ ମାସ ଯାଏ ବ୍ୟବହାର କରୁଥିଲା। ଏଥିରୁ ପ୍ରମାଣିତ ହେଉଛି, ହତ୍ୟାକୁ ଲୁଚାଇବାକୁ ଯାଇ ଅଫତାବ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲା।
बैंक डिटेल्स के हिसाब से 18 तारीख को 50,000 उसने निकाला है, मतलब अकाउंट से विड्रॉ हुआ है। उसके बाद में 6,000 विड्रॉ हुआ है। ऐसा 2-3 बार उसका पैसा विड्रॉ हुआ है वो अकाउंट से, श्रद्धा के अकाउंट से।
तो मई के बाद से वो विड्रॉ करता है लगातार, उसके बाद भी?
हाँ, 18 मई को 50,000 विड्रॉ हुआ है, उसके बाद में 5,000, 6,000, ऐसा 2-3 बार विड्रॉ हुआ है उसका अकाउंट से।
ପୁଲିସର ଜେରା ବେଳେ ଶ୍ରଦ୍ଧାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ମୋବାଇଲ ଅପରେସନ ସମ୍ପର୍କରେ ଅଫତାବ ମାନିଥିଲା। ଶ୍ରଦ୍ଧାଙ୍କ ମୋବାଇଲକୁ କିପରି ମହାରାଷ୍ଟ୍ରରେ ଫିଙ୍ଗିଥିଲା ଏବଂ ପରିବାର ସଦସ୍ୟଙ୍କ ଗିରଫଦାରୀ ଭୟରେ କିପରି ସେମାନଙ୍କୁ ମୁମ୍ବାଇ ପାଲଘର ଆପାର୍ଟମେଣ୍ଟରୁ ଅନ୍ୟ ଏକ ଘରକୁ ସ୍ଥାନାନ୍ତର କରିଥିଲା, ସେସବୁ ସ୍ୱୀକାର କରିଛି ଅଫତାବ।
श्रद्धा वालकर हत्याकांड का मुख्य आरोपी आफताब पूनावाला महज 15 दिन पहले मुंबई से सटे पालघर के वसई रोड में अपने घर पर मौजूद था और अपने घर पर वो माता-पिता के साथ यहाँ पर आया हुआ था और घर शिफ्ट करने की वजह से वो दिल्ली से मुंबई यहाँ पर आता है। इस समय न्यूज़ 18 इंडिया की टीम वसई ईस्ट के यूनिक पार्क अपार्टमेंट में है और आपको दिखाना चाहेंगे कि यूनिक पार्क के सी विंग के तीसरे फ्लोर पर जो 301 फ्लैट नंबर है, आमीन पूनावाला, ये आफताब का घर है।
ଅଫତାବ ଘରେ ପୋଲିସର ଚଢ଼ାଉ କରି ସମସ୍ତ ସାମଗ୍ରୀ ଜବତ କରିବାର ସିସିଟିଭି ଫୁଟେଜ ମିଳିଛି। ଅଫତାବର ଆଉ ଏକ ଜଘନ୍ୟ କାରନାମା ପଦାରେ ପଡ଼ିଛି। ଫ୍ରିଜରେ ପ୍ରେମିକା ଶ୍ରଦ୍ଧାଙ୍କ କଟାମୁଣ୍ଡକୁ ରଖି ପ୍ରତିଦିନ ଦେଖୁଥିଲା ଅଫତାବ, ଆଉ ମନେ ପକାଉଥିଲା ପ୍ରେମିକା ସହ କଟାଇଥିବା ସମୟ ସମ୍ପର୍କରେ। ଏକଥା ଅଫତାବ ନିଜେ ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ଏଯାଏଁ ପୋଲିସକୁ ମିଳିନି ଶ୍ରଦ୍ଧାଙ୍କ ମୁଣ୍ଡ। ଅଫତାବ ପ୍ରମାଣ ନଷ୍ଟ ପାଇଁ ପୁରା ପ୍ରୟାସ କରିଥିଲେ ବି ରୋଷେଇ ଘରୁ ମିଳିଛି ରକ୍ତ ଛିଟା।
पुलिस पूछताछ में खुलासा हुआ है कि बिल्कुल पेशेवर अपराधी की तरह ही आफताब ने इस कत्ल की वारदात को अंजाम दिया और यही वजह है कि घर से पुलिस और फॉरेंसिक टीम को खून का एक भी धब्बा नहीं मिला है, लेकिन किचन से एक खून का धब्बा जरूर बरामद हुआ है। लेकिन अभी ये कहना जल्दबाजी होगा। पुलिस का कहना है कि ये खून का धब्बा क्या श्रद्धा का है या फिर ये खून का धब्बा आफताब का है या फिर किसी मांस के टुकड़े का।
ଶ୍ରଦ୍ଧାଙ୍କୁ ହତ୍ୟା କରିବାକୁ ଅଫତାବ ଛୁରୀ କିଣିବା ବେଳେ ଏଥିରେ ତାର ହାତ କଟିଥିଲା। ସେ ଜଣେ ଡାକ୍ତରଙ୍କ ପାଖକୁ ଯାଇ ଷ୍ଟିଚିଂ ମଧ୍ୟ କରିଥିଲା। ଡାକ୍ତରଙ୍କ କହିବା କଥା, ଅଫତାବ ଇଂରାଜୀରେ କଥା କହୁଥିବା ବେଳେ ଆରୋଗେଣ୍ଟ ଏବଂ ଆଗ୍ରେସିଭ ଲାଗୁଥିଲା। ତେବେ ହାତକୁ ନେଇ ସେମିତି କିଛି ସନ୍ଦେହ କରିନଥିଲେ ଡାକ୍ତର।
मैंने उससे पूछा, how did you sustain this injury? Then he said, I got an accidental cut while cutting fruits. So मेरे कोई डाउट नहीं था, मुझे लगा कि हाँ छोटा सा लेसरेशन है, क्लीन कट में है, नाइफ की इंजरी है, हो सकता है ये। और कोई मारपीट कोई साइन नहीं थे कहीं भी और कहीं। हाँ, यस, बिहेवियर उसका एरोगेंट था, काफ़ी जो है हाइपर एरोगेंट।
और अग्रेसिव बिहेवियर था उसका।
କେବଳ ସେତିକି ନୁହେଁ, ଅଫତାବଙ୍କୁ ନେଇ ଛୁରୀ ଏବଂ ଗାର୍ବେଜ ବ୍ୟାଗ୍ କିଣିଥିବା ଦୋକାନକୁ ନେଇ ଯାଇଥିଲା ପୋଲିସ। ସେହିପରି ମୋବାଇଲ କିଣିଥିବା ଦୋକାନକୁ ନେଇଥିଲା ପୋଲିସ। ତେବେ ଅଫତାବ ଜଣେ ସାଧାରଣ ଗ୍ରାହକଙ୍କ ଭଳି ବ୍ୟବହାର କରିଥିବା ଦୋକାନୀ କହିଛନ୍ତି।
सर, ऐसे तो कभी नहीं लगा क्योंकि 6 महीने पहले की बात है और जो बताया गया पुलिस ने कि 6 महीने पहले ऐसे ऐसे हुआ था, वो आया था, ऐसे तो याद नहीं रहता सर, कौन एक चाकू के लिए किसको याद रखेगा अगर ऐसे तो बहुत कस्टमर्स आते हैं रूटीन में।
कस्टमर जैसे आते हैं कस्टमर की तरह ही था, ये भी नहीं पता कि आफ्ताब था, ये तो अब पता चला है 19 तारीख को।
अच्छा, आपके पास पुलिस आई थी आफ्ताब को लेकर के?
हाँ।
और उसने बोला कि यहाँ से लेके गए।
हाँ।
तो 19 तारीख को वो आता है, कैसे पेमेंट की उसने? और कार्ड पेमेंट की थी।
कार्ड पेमेंट की थी उसने।
कितने का फ्रिज था?
25,300।
और उससे बात करके कुछ ऐसा लग रहा था जब उस दिन आया था या जब पुलिस के साथ आया था तब?
नहीं, नॉर्मल।
ଶ୍ରଦ୍ଧାଙ୍କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖିଥିଲା ଅଫତାବ। କାଳେ କୌଣସି ପ୍ରକାର ଦୁର୍ଗନ୍ଧ ହେବ, ସେଥିପାଇଁ 250 ପରଫ୍ୟୁମ୍ ବଟଲ କିଣି ଘର ସାରା ସ୍ପ୍ରେ କରୁଥିଲା। ତେବେ ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଙ୍କୁ କାହିଁକି ହତ୍ୟା କଲା ଅଫତାବ? ଉଭୟଙ୍କ ମଧ୍ୟରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଖରାପ ହୋଇଥିଲା ସମ୍ପର୍କ? ପୋଲିସକୁ ମିଳିଥିବା ତଥ୍ୟ ଅନୁସାରେ ଅଫତାବ ହେଉଛି ଜଣେ ପ୍ରଫେସନାଲ ଅଫେଣ୍ଡର। ଅନଲାଇନ ଡେଟିଂ ଆପ୍ରେ ଯୁବତୀମାନଙ୍କ ସହ ସମ୍ପର୍କ ରଖି ସେମାନଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲା Aftab. Bureau report, News 18 Odia.